ଆରେ, ଏତିକି ବେଳେ ସକାଳୁ ସକାଳୁ କିଏ ଆସିଲାଣି ଯେ?
ଭାଉଜ, କଣ ଯେ ଏତେ ଥର କବାଟ ବାଢ଼େଇଲି, କବାଟ ଖୋଲୁନ।
ପଳେଇ ଆସିଲା ଭିକାରୁଣୀ ସକାଳୁ ସକାଳୁ ଭାଇକି ସାହାଯ୍ୟ ମାଗିବା ପାଇଁ।
ମୋ ଭାଇ ଅଛି ନା ଘରେ? ମୋର ଭାଇ ସହିତ କିଛି କାମ ଅଛି। ଭାଇ, ଭାଇ, ତୁ କୋଉଠି ଅଛୁ?
ଆରେ ରୁହ ରୁହ, ତମେ କଣ ରୁମକୁ ମାଡ଼ି ପଳଉଛ? ମୁଁ ଡାକି ଦଉଛି ଭାଇଙ୍କୁ, ଏଇଠି ଥାଅ। ହେଇଠି ଶୁଭୁଛି? ସକାଳୁ ସକାଳୁ ତମ ଭଉଣୀ ଭିକାରୁଣୀ ଘରକୁ ପଳେଇ ଆସିଲାଣି। ତମେ ତାକୁ ଖବର ଦେଇଥିଲ ନା କଣ? ଆଉ ସେ କଣ ଡାକୁଛି, ଯିବ ଯାଅ, ତା କଥା ଶୁଣିବ।
ଝିଅ ଆସିଛି? କଣ ହେଲା? ସକାଳୁ ସକାଳୁ ଝିଅ ଆଜି କଣ ପାଇଁ ଆସିଲା? କଣ କାମ ଥିବ ବୋଧେ। ଆଉ ତୁ ଭିକାରୁଣୀ ତାକୁ କଣ କହୁଛୁ? ଖବରଦାର, ଭଲ ଭାବେ କଥାବାର୍ତ୍ତା କରେ। ଭିକାରୁଣୀ କେବେ କହିବୁନି ତାକୁ। ଆରେ ଝିଅ, ତୁ ଆସିଛୁ? କେତେବେଳେ ଆସିଲୁ? କଣ ହେଇଛି? ମନ ଦୁଃଖ କାହିଁ କରୁଛୁ? କଣ ହେଇଛି କହ ତ।
ଭାଇ, ମୁଁ ତୋତେ କେତେଥର କଲ୍ କଲି, ମୋ ଫୋନଟା କାହିଁକି ଉଠଉନୁ?
ମୋବାଇଲଟା ତ ମୋର ସବୁବେଳେ ଘରେ ରହୁଛି। ମୁଁ ଜାଣିଲେ ତ କେତେବେଳେ ଫୋନ ଉଠେଇବି। ଆଉ ତୁ ତ ତୋ ଭାଉଜ କଥା ଜାଣିଛୁ ଭଲ ଭାବରେ, ସେ କେମିତିକା ମଣିଷ। ହଉ ଛାଡ଼େ, କଣ ହେଲା କହ।
ଭାଇ, ତୁ ଜାଣିଛୁ ନା ଜ୍ୱାଇଁଙ୍କର ଚାକିରି ଚାଲିଯାଇଛି, ପିଲାମାନଙ୍କୁ ଧରି ବଞ୍ଚିବା ବହୁତ କଷ୍ଟ ହେଇଗଲାଣି। ତୁ ଟିକେ ମୋତେ କିଛି ଟଙ୍କା ପଇସା ସାହାଯ୍ୟ କରେ। ତୋ ପାଖକୁ ମୁଁ କେତେ ଆଶା ନେଇକି ଆସିଛି ରେ।
ହଉ, ତୁ କିଛି ଟେନସନ୍ ନା, ତୋର କିଛି ପଇସା ଦରକାର ନା? ତ ଭାଇ ତ ବଞ୍ଚିଛି, କାହିଁ ଟେନସନ୍ ହଉଛୁ? ମୁଁ ଥିଲା ପର୍ଯ୍ୟନ୍ତ ତୋର କୌଣସି ଅସୁବିଧା ହବନି, ହେଲା? ଥାମ, ନେଇକି ଆସୁଛି, ହେଲା? ଆରେ, ଗଡ଼ରେ ଚାବିଟା ଦେଲୁ ମତେ।
ଚାବି? ଚାବି କଣ ହବ? ଜମା ବି ସେ ଭଉଣୀ ପ୍ରେମ ମୋ ଆଗରେ ଦେଖେଇ ହବନି, ହେଲା? ଟିକେ କଣ ଦରକାର ପଡ଼ିଲେ ଭାଇ ପାଖକୁ ଧାଇଁ ପଳେଇ ଯାଉଛି। ଆମେ ତାର ଭଲ ମନ୍ଦ ବୁଝିବୁ ବୋଲି କଣ ଠିକା ନେଇଛୁ ନା କଣ? ନିଜ ବ୍ୟବସ୍ଥା ନିଜେ କରିବ, ନିଜ ଅସୁବିଧା ପଛେ ନିଜେ ସାହାଯ୍ୟ କରିବ। କଣ ପାଇଁ ଏଠିକି ଧାଇଁ ଆସିଛି ସେ? ନିଜ ଅବସ୍ଥା ନିଜେ ସେ କରୁ। ତାକୁ ମନା କରିଦିଅ ମୁଁ କିଛି ସାହାଯ୍ୟ କରିପାରିବିନି ବୋଲି।
ବାସ୍ ଜ୍ୟୋତି, ବହୁତ କଥା କହିଦେଲୁ, ମୁଁ ବହୁତ କଥା ଶୁଣିଦେଲି। ତତେ ଚାବି ମାଗିଲି, ଚାବି ଦେବୁ। ମୋ ଭଉଣୀ ଅସୁବିଧା ପଡ଼ିଛି, ସେ ଆସିଛି ମୋ ପାଖକୁ। ସେ ଖୁସିରେ ମୋ ପାଖକୁ ମାଗି ଆଇନି କ୍ଷୀରି ଫିରି ଖାଇବ ବୋଲି। ତାର ଅସୁବିଧା ପଡ଼ିଯାଇଛି। ମୋ ଭଉଣୀ, ମୁଁ ସାହାଯ୍ୟ କରିବି, ତୁ କିଏ କହିବାକୁ ମତେ? ଆଜି ତାର ଅସୁବିଧା ପଡ଼ିଛି, ସେ ମୋ ପାଖକୁ ଆସିଛି। ଭଗବାନ ନ କରନ୍ତୁ, କାଲି ଯା ତୋର ବି ଅସୁବିଧା ପଡୁଛି ଯେମିତି, ତୁ ତା ପାଖକୁ ଯିବୁ। ଜଣ ପାଖକୁ ଜଣ ସାହାଯ୍ୟ ପାଇଁ ଗଲେ ସେତେବେଳେ ହିଁ ତୁ ଜାଣିବୁ ପ୍ରକୃତ ସାହାଯ୍ୟର ମୂଲ୍ୟଟା କ'ଣ। ଗୋଟେ ମା ପେଟର ଭାଇ ଭଉଣୀ, ଆମେ କେମିତି ଆଜି ଅଲଗା ହେଇଯିବୁ? ତୁ କହିଦେଲେ ତ କଥା ଅଲଗା ହେଇଯିବୁ କି? ଆମେ ସବୁବେଳେ ଗୋଟେ। ତମେ କେତେ ଚାହିଁଲେ ବି ଆମକୁ ଅଲଗା କରିପାରିବନି। ମୁଁ ମାନୁଛି, ଦୁନିଆରେ ଏମିତି କିଛି ଭାଇ ଅଛନ୍ତି ଯେ ନିଜ ସ୍ତ୍ରୀ ଭିତରେ ପଡ଼ି ଭଉଣୀ କି ବାପା ମାଆକୁ ପଚାରୁନାହାନ୍ତି। ମାତ୍ର ଏଇଟା କେବେ ବି ଠିକ୍ ନୁହଁ ଭାଇ। ସ୍ତ୍ରୀ କେତେ ଦିନର, ଭଉଣୀ ପିଲା ଦିନର। ସୁଖରେ ଦୁଃଖରେ ସବୁବେଳେ ତମ ପାଖେ ଠିଆ ହେଇଛି। ବାପା ମା ବି ସବୁଦିନ। ସ୍ତ୍ରୀ ଆଜି ଅଛି, କାଲି ନଥିବ। ଭାଇ, ଦେ ଚାବି ଦେ। ତୁ ବହୁତ କଥା କହିଦେଲୁ, ହେଲା? ଚାବି ଦଉଛୁ ନା ନାଇଁ? କହିଲେ ବୁଝିପାରୁନୁ କି? ଚାବି ଦେ, ହେଲା? ତୋର ଯଦି ଆଉ କେତେବେଳେ କଣ ଦରକାର ପଡ଼ିବ, ତାହେଲେ ମତେ ଆସି ମାଗିବୁ, ମୁଁ ଦେବି, ହେଲା? କିଛି ଟେନସନ ନେବା ଦରକାର ନାହିଁ। ଯେତେବେଳେ ଦରକାର ପଡ଼ିବ, ମୋ ପାଖକୁ ତୁ ଆସିବୁ। ତୋ ଭାଇର ଦ୍ୱାର ସବୁଦିନ ପାଇଁ ତୋ ପାଇଁ ଖୋଲା ଅଛି। ଯେତେବେଳେ ଅସୁବିଧା ପଡ଼ିବ, ମୋ ପାଖକୁ ଆସିବୁ, ମୁଁ ନିଶ୍ଚୟ ସାହାଯ୍ୟ ତୋତେ କରିବି। ଭାଇ ବଞ୍ଚିଥିଲା ତୋର। ମନ ଦୁଃଖ କରନା, ତୁ ଯା।
ଭାଇ, ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି କି ଦୁନିଆରେ ସମସ୍ତଙ୍କୁ ତୋ ଭଳିଆ ଭାଇ ମିଳୁ। ତୁ ଭାଗ୍ୟବାନ ଯେ ତୋ ଭଳିଆ ଭାଇ ପାଇଛି।
ଦୁନିଆରେ ବାପା ମା ଚାଲିଯିବା ପରେ ମଧ୍ୟ ଭାଇ ଭଉଣୀଙ୍କ ଭିତରେ ଏଇଭଳି ସମ୍ପର୍କ ରହିବା ନିହାତି ଦରକାର।